ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ପାଲଟିଲା ପ୍ରହସନ। ଜିଲ୍ଲାପାଳଙ୍କ ଅନୁପସ୍ଥିତି ପାଇଁ ଫେରିଗଲେ ଲୋକେ। ଆଜି ଜଳେଶ୍ୱର ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ବିନା ଉପସ୍ଥିତିରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଶିବିରରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଯୁଗ୍ମ ଜନଶୁଣାଣି। ଏହି ଜନଶୁଣାଣିରେ 166ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 82ଟି ଅଭିଯୋଗକୁ ବିଚାରକୁ ନିଆଯାଇଥିଲା। ବାକି 84ଟି ଅଭିଯୋଗ ବିଭାଗୀୟ ଅଧିକାରୀଙ୍କୁ ଅନଲାଇନ୍ ମାଧ୍ୟମରେ ପଠାଇ ଦିଆଯାଇଛି। ଦୁଇ ଦୁଇ ଥର ଜନଶୁଣାଣିରେ ଜିଲ୍ଲାପାଳ ଅନୁପସ୍ଥିତିକୁ ନେଇ ବୁଦ୍ଧିଜୀବୀ ତଥା ନେତୃସ୍ଥାନୀୟ ବ୍ୟକ୍ତିମାନେ କ୍ଷୋଭ ପ୍ରକାଶ କରିଥିଲେ। ବାରମ୍ବାର ଦୂର ଦୂରାନ୍ତରୁ ଲୋକମାନେ ନିଜ ନିଜର କାମଧନ୍ଦା ଛାଡ଼ି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗୁହାରି କରିବାକୁ ଆସି ନିରାଶ ହେଇ ଫେରିଯିବା ଦେଖିବାକୁ ମିଳିଥିଲା। ବ୍ଲକର ବିଭିନ୍ନ ସମସ୍ୟା ଉପରେ, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାତର ଅନ୍ତର, ଭତ୍ତାର ଘୋର ଦୁର୍ନୀତି, କାଳିଆ ଯୋଜନାର ରାଜନୈତିକ ଚାଲ, ରାସନ କାର୍ଡର ପାତର ଅନ୍ତର, ଆବାସ ଗୃହ ପାଇଥିବା ହିତାଧିକାରୀଙ୍କ ବାଲି ସମସ୍ୟା, ଜଳେଶ୍ୱର ବ୍ଲକ ଅଧୀନରେ ଖାଲି ପଡ଼ିଥିବା ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ନ କରି ବିଲ୍ ଲାଗିବା, ଠିକ୍ ସମୟରେ ସୂଚନା ଅଧିକାରୀ ସୂଚନାପତ୍ର ନ ଦେବା, ବିଭିନ୍ନ ପଞ୍ଚାୟତରେ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ଖାମଖିଆଲ ମନୋଭାବ, ନିର୍ମାଣ ଶ୍ରମିକମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଉପଜିଲ୍ଲାପାଳ କୁନାଲ ଚୌହାନ, ଏଡିଏମ୍ ନୀଲୁ ମହାପାତ୍ର, ପିଡି ରବୀନ୍ଦ୍ର କୁମାର ସାହୁ, ସିଡିଏମ୍ଓ ଦୁଲାଲ ସେନ ଜଗଦେବ, ବିଡିଓ ପୁନମ ରାଉତ, ତହସିଲଦାର ମିହିର ରଞ୍ଜନ ବେହେରା, ଆଇଆଇସି ରୋଜାଲିନ ବେହେରା ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜଏଣ୍ଟ ଗ୍ରିଭାନ୍ସ ହିୟରିଂରେ 144ଟା ଆମେ ଗ୍ରିଭାନ୍ସ ପିଟିସନ୍ ପାଇଲୁ। ତାକୁ ଇନଷ୍ଟାଣ୍ଟଲି ଡାଇରେକ୍ସନ୍ ବିଭିନ୍ନ ବିଭାଗକୁ ଦେଇଛୁ ତାକୁ ରିଜଲ୍ଭ କରିବା ପାଇଁ। ଶାନ୍ତି ଶୃଙ୍ଖଳା ସହିତ ଗ୍ରିଭାନ୍ସ ଆଜି କଣ୍ଡକ୍ଟ କରାଗଲା।
ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।